Hello friends, welcome to our YouTube channel Odisha Competition. ଆଜି ଆମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ନୋଟିଫିକେସନଟା ଆସିଛି ଜଗତସିଂହପୁରରୁ, ସେଟା ଆମେ ସେହି ନୋଟିଫିକେସନର ଡିଟେଲଟା ଆମେ ଡିସ୍କସନ୍ କରିବା। କେଉଁ ପୋଷ୍ଟ ଅଛି, କେତେ ପୋଷ୍ଟ ଅଛି, ଏଜ୍ ରିଲାକ୍ସେସନ୍ କ'ଣ ରହିବ, ଏଜ୍ କେତେ ଦେଇଛି, ସାଲେରୀ କ'ଣ ରହିବ, ଆପ୍ଲାଏ ଡେଟ୍, ଷ୍ଟାର୍ଟିଂ ଡେଟ୍ ସବୁ ଦେଖିବା। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ ବାହାରିଛି। ପୋଷ୍ଟ ନେମ୍ ଅଛି ୱାର୍ଡେନ୍, ହେଡ଼୍ କୁକ୍ ଆଉ ଅଦର ପୋଷ୍ଟ ଅଛି। ନମ୍ବର ଅଫ୍ ପୋଷ୍ଟ ଅଛି ଆପଣଙ୍କର 10ଟା। ସାଲେରୀ ରହିବ 7,500ରୁ 21,175 ଟଙ୍କା ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ ଆପଣଙ୍କର ରହିବ ବିଏ ଆଉ 10th, ଯେଉଁଟା ପରେ ଆମେ ଦେଖିବା କ'ଣ ଡିଟେଲରେ ଦେଇଛି। ଏଜ୍ ଲିମିଟ୍ ରହିଛି ଆପଣଙ୍କର 21ରୁ 60 ବର୍ଷ ପର୍ଯ୍ୟନ୍ତ। ଏଇଟା ବହୁତ ବଡ଼ ସୁଯୋଗ। 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଦେଇଛି। ବହୁତ ବଡ଼ ସୁଯୋଗ। ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଡ଼ ସୁଯୋଗ। ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ହେଉଛି 18/11/2025, ଯେଉଁଟା ସେ ଷ୍ଟାର୍ଟିଂ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ ହେଉଛି 2/12/2025 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ନେକ୍ସଟ ଦେଖିବା କେଉଁ କେଉଁ ପୋଷ୍ଟ ଅଛି ଆଉ କେତେ ପୋଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ୱାର୍ଡେନ୍ ଫିମେଲ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି, ହେଡ୍ କୁକ୍ ଫିମେଲ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ କୁକ୍ ଫିମେଲ୍ ମାନଙ୍କ ପାଇଁ ଦୁଇଟା ପୋଷ୍ଟ ରହିଛି, ଚୌକିଦାର କମ୍ ସୁଇପର ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ୱାର୍ଡେନ୍ ପାଇଁ ଯେଉଁଟା କି ମେଲ୍ ୱାର୍ଡେନ୍ ପାଇଁ ଗୋଟେ ପୋଷ୍ଟ ଅଛି, ହେଡ୍ କୁକ୍ ମେଲ୍ ଗୋଟେ ପୋଷ୍ଟ ଅଛି, ଆସିଷ୍ଟାଣ୍ଟ କୁକ୍ ମେଲ୍ ଦୁଇଟା ପୋଷ୍ଟ ରହିଛି, ଚୌକିଦାର କମ୍ ସୁଇପର ଯେଉଁଟା ମେଲ୍ ମାନଙ୍କ ପାଇଁ ସେଟା ଗୋଟେ ପୋଷ୍ଟ ରହିଛି। ନେକ୍ସଟ ଦେଖନ୍ତୁ, ଯୋଗ୍ୟତା ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ ସେଟା ଦେଖିବା। ୱାର୍ଡେନ୍ ପାଇଁ ଆପଣଙ୍କର ବିଏ ଅର୍ ବିଏସସି ରହିବା ଦରକାର। ତା ସହିତ 2 year in hotel management ଯେଉଁଟା ରହିଛି, ସେଟା ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ହେଡ୍ କୁକ୍ ମାନଙ୍କ ପାଇଁ ଏକ୍ସପିରିଏନ୍ସ ଖାଲି ମାଗିଛି। ଆସିଷ୍ଟାଣ୍ଟ କୁକ୍ ସେମ୍, ଆସିଷ୍ଟାଣ୍ଟ କୁକ୍ର ବି ଖାଲି ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। କୁକ୍ କମ୍ ଆସିଷ୍ଟାଣ୍ଟ କୁକ୍ ମାନଙ୍କ ପାଇଁ ଆଉ ଯେଉଁ ହେଡ୍ କୁକ୍ ମାନଙ୍କ ପାଇଁ ଯେଉଁଟା ପୋଷ୍ଟ ରହିଛି, ସେଟା ବହୁତ ପାଇଁ ଏକ୍ସପିରିଏନ୍ସ ହିଁ କେବଳ ଦରକାର। ଚୌକିଦାର କମ୍ ସୁଇପର ପାଇଁ ଆପଣଙ୍କର HSC, ଯେଉଁଟାକି ଆମେ 10th କହୁ, ସେଇଟା ଆପଣଙ୍କର ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସାଲେରୀ କେତେ ରହିବ, କେଉଁ ପୋଷ୍ଟର ସାଲେରୀ କେତେ ରହିବ ସେଇଟା ଦେଖିବା। ଦେଖନ୍ତୁ, ୱାର୍ଡେନ୍ ପାଇଁ 21,175 ଟଙ୍କା ରହିବ, ହେଡ୍ କୁକ୍ ପାଇଁ 9,000 ଟଙ୍କା ରହିବ, ଆସିଷ୍ଟାଣ୍ଟ କୁକ୍ ପାଇଁ 6,750 ଟଙ୍କା ରହିବ, ଚୌକିଦାର କମ୍ ସୁଇପର ପାଇଁ ଆପଣଙ୍କର 7,500 ଟଙ୍କା ରହିବ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେଉଁ ପୋଷ୍ଟ ପାଇଁ କେତେ ରହିଛି ଦେଖନ୍ତୁ। ୱାର୍ଡେନ୍ ପାଇଁ ଆପଣଙ୍କର 30ରୁ 60 ବର୍ଷ ଦରକାର। ୱାର୍ଡେନ୍ ମାନଙ୍କ ପାଇଁ ଆପଣଙ୍କର 30ରୁ 60 ବର୍ଷ, ହେଡ୍ କୁକ୍ ପାଇଁ ଆପଣଙ୍କର 30ରୁ 40 ବର୍ଷ ଦରକାର, ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର 21ରୁ 32 ବର୍ଷ ଦରକାର, ଚୌକିଦାର କମ୍ ସୁଇପର ପାଇଁ ଆପଣଙ୍କର 21ରୁ 32 ବର୍ଷ ଦରକାର। ତାପରେ ୟା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ବହୁତ ବଡ଼ ସୁଯୋଗ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। 60 ବର୍ଷର ଏଜ୍ ଅଛି ୱାର୍ଡେନ୍ ପାଇଁ, ତାପରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍, ଯୋଉଟା ମୁଁ କହିଲି 18/11/2025ରୁ ଆରମ୍ଭ ହୋଇଯାଇଛି, 2/12/2025ରେ ଆପଣଙ୍କର ଶେଷ ହୋଇଯିବ। ତାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ ଆପଣ। ଆପଣଙ୍କର ଯେଉଁ ସପୋର୍ଟିଭ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଆଉ ଆପଣଙ୍କର ଯେଉଁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ ଆପଣ ସେ ସେଣ୍ଡ କରିବେ। ଏଇଟା ହେଉଛି ଆପଣଙ୍କର ଆଡ୍ରେସଟା ମୁଁ ମେନସନ୍ କରିଦେଇଛି। ଆଉ ଯେଉଁ ଡିଟେଲ୍ ନୋଟିଫିକେସନ୍ ଆଉ ଆପ୍ଲିକେସନ୍ ଫର୍ମ ମୁଁ ନେକ୍ସଟ ଦେଖେଇବି ଆପଣଙ୍କୁ। ଏଇ ଆଡ୍ରେସ୍ ଆପଣମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ସପୋର୍ଟିଂ ଡକୁମେଣ୍ଟ ସହିତ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିପାରିବେ। ଦେଖନ୍ତୁ, ଏଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆମେ ଡିସ୍କସନ୍ କରିଲା warden, head cook, assistant cook, ଚୌକିଦାର କମ୍ ସୁଇପରର ଯେଉଁ ଡିଟେଲ୍। ଏଟା ହେଉଛି ଆପଣଙ୍କର ବଏଜ୍ ହଷ୍ଟେଲ ପାଇଁ ଆଉ ଗାର୍ଲ ହଷ୍ଟେଲ ପାଇଁ ବହୁତ ଦେଇଛି। ଦେଖନ୍ତୁ, ବଏଜ୍ ହଷ୍ଟେଲ ଆଉ ଏଇଟା ଦେଖନ୍ତୁ ଗାର୍ଲ ହଷ୍ଟେଲ। ଦି ଦୁଇଟା ହଷ୍ଟେଲ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଛି। ଆପଣମାନେ ଯେଉଁ ହଷ୍ଟେଲରେ ଚାହିଁବେ, ସେଇ ହଷ୍ଟେଲରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଏଇସବୁ ସପୋର୍ଟିଂ ଡକୁମେଣ୍ଟ ରହିବ। ଡକୁମେଣ୍ଟ କ'ଣ କ'ଣ ରହିଛି ଦେଖିଦେବା। Three copy of recent passport photograph ଆପଣଙ୍କର ରହିବ। ତାପରେ ଭ୍ୟାଲିଡ୍ ID proof ରହିବ। ତାପରେ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ଯେଉଁଟା DOB, date of birth certificate ଯେଉଁଟା ଆପଣଙ୍କର, ସେଇଟା ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଏକ୍ସପିରିଏନ୍ସ ଯେଉଁଟା ଆସିଷ୍ଟାଣ୍ଟ କୁକ୍ ଆଉ ହେଡ୍ କୁକ୍ ପାଇଁ ଆଉ ୱାର୍ଡେନ୍ ପାଇଁ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା, ସେଇଟା ବି ଦରକାର। ତା ସହିତ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ମାଗିଛି ୱାର୍ଡେନ୍ ପାଇଁ, ସେଇଟା ଦରକାର। ଏଜୁକେସନାଲ କ୍ୱାଲିଫିକେସନ୍ ଯେଉଁଟା ଚୌକିଦାର କମ୍ ସୁଇପର ପାଇଁ ଯେଉଁଟା 10th level ମ୍ୟାଟ୍ରିକଟା ଯେଉଁଟା, ସେଇଟା ଦରକାର। ଆଉ ତାପରେ ଆପଣଙ୍କର ଯେଉଁ certificate supporting educational qualification for the post of head cook ଆଉ ଆସିଷ୍ଟାଣ୍ଟ କୁକ୍ ମାନଙ୍କର ଯେଉଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ଯଦି ଅଛି, ଆପଣମାନେ ସପୋର୍ଟିଂ ଡକୁମେଣ୍ଟ ହିସାବରେ ଦେଇପାରିବେ। ତା ସହିତ ଆପଣଙ୍କ ମାନେ ଯେଉଁ ଆଡ୍ରେସ୍ କହିଲି ମୁଁ, ଏଠାରେ ମେନସନ୍ ଅଛି ଦେଖନ୍ତୁ ଯେଉଁ ଆଡ୍ରେସଟା। ଏଇ ଆଡ୍ରେସରେ ଆପଣମାନେ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଦେଖେଇବି, ସେଟାକୁ ଆଟାଚ୍ କରି ଆପଣମାନେ ସେଣ୍ଡ କରିବେ। 2/12/2025 ପର୍ଯ୍ୟନ୍ତ ଆପଣମାନେ ସେଣ୍ଡ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ହେଉଛି ଏଇଟା। ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଫଟୋ ଲଗାଇବେ, କେଉଁ ପୋଷ୍ଟ ଆପ୍ଲାଏ କରିବେ ସେ ପୋଷ୍ଟର ନାଁ ଲେଖିବେ, ନେମ୍ ଲେଖିବେ, ଏଜ୍ ଲେଖିବେ, 1/11/2025ରେ ଆପଣଙ୍କର ଏଜ୍ କେତେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ମେରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରିଡ୍ ନା ଅନମ୍ୟାରିଡ୍, ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଲେଖିବେ, ରେସିଡେଣ୍ଟ ଡିଷ୍ଟାନ୍ସ, ଆପଣଙ୍କର ରେସିଡେଣ୍ଟ ଯେଉଁଠାରେ ରେସିଡେଣ୍ଟ ଆପଣଙ୍କର ସେଇଠାର ଡିଷ୍ଟାନ୍ସ, ଯେଉଁ OAVS school ଅଛି ତାର ଡିଷ୍ଟାନ୍ସ କେତେ ସେଟା ମେନସନ୍ କରିବେ। ଲୋକାଲ ରେସିଡେଣ୍ଟାଲ ୟେସ୍ ଥିଲେ ୟେସ୍ କରିବେ, ନୋ ଥିଲେ ନୋ କରିବେ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଆପଣଙ୍କର କିଛି ଅଛି ତାହେଲେ ମେନସନ୍ କରିବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ଟାଇପ୍ ଅଫ୍ ହଷ୍ଟେଲ, କେଉଁ ହଷ୍ଟେଲ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ବୟ ନା ଗାର୍ଲସ, ସେଇଟା ମେନସନ୍ କରିବେ। ତା ସହିତ ଆପଣ ଏଜୁକେସନାଲ କ୍ୱାଲିଫିକେସନ୍ ଏସବୁ ଏଠାରେ ମେନସନ୍ କରିବେ। ଇୟର୍ ଅଫ୍ ପାସିଂ ମେନସନ୍ କରିବେ, ବୋର୍ଡ଼ ୟୁନିଭର୍ସିଟି ମେନସନ୍ କରିବେ, ଟୋଟାଲ ମାର୍କ ମେନସନ୍ କରିବେ, ମାର୍କ ସିକ୍ୟୁର ମେନସନ୍ କରିବେ, ପରସେଣ୍ଟେଜ ମେନସନ୍ କରିବେ। ଯଦି ଆପଣଙ୍କର ପ୍ରଫେସନାଲ କ୍ୱାଲିଫିକେସନ୍ କ'ଣ ଅଛି ସେଟା ବି ମେନସନ୍ କରିପାରିବେ, ଏଠାରେ ଦିଆଅଛି। ଏସବୁ ମେନସନ୍ କଲା ପରେ ଆପଣଙ୍କର ହବିଜ୍ କ'ଣ କ'ଣ ଅଛି, ଇଣ୍ଟରେଷ୍ଟ କ'ଣ କ'ଣ ଅଛି ସେଟା ଲେଖିବେ, ଲୋକାଲ ଲାଙ୍ଗୁଏଜ ଲେଖିବେ, ଆଉ ଆପଣଙ୍କର ଯେଉଁ ଯେଉଁ ଲାଙ୍ଗୁଏଜ ଜାଣନ୍ତି ସେ ଲାଙ୍ଗୁଏଜ ବି ଆପଣ ଲେଖିବେ। ଏନି ଅଦର ଇନଫର୍ମେସନ୍ ଯଦି ଅଛି ଆପଣଙ୍କର, ସେଟା ଆପଣ ଦେଇପାରିବେ। ତାପରେ ଆପଣ ଡେଟ୍ ପ୍ଲେସ୍ ଦେଇ ଆପଣ ସିଗ୍ନେଚର କରିପାରିବେ, ସିଗ୍ନେଚର କରି ଆପଣ ସେଣ୍ଡ କରିପାରିବେ। ତ ଆଜି ଦେଖିଲେ ଆମେ ଯେଉଁ OAVS ଜଗତସିଂହପୁରରୁ ଯେଉଁ ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ବାହାରିଛି, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲିରେ। ତ ଏମିତିକା ଭିଡ଼ିଓ ପାଇଁ ଆପଣ ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମର ଓଡ଼ିଶା କମ୍ପିଟିସନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।